2023 ମସିହାକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା। ଆପଣ ଜାଣିଥିବେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ସେହି ରାଜଧାନୀରେ ଆପଣମାନେ ଜାଣିଥିବେ, ବହୁତ ପୁରୁଣା ଏବଂ ପ୍ରାଚୀନ ମନ୍ଦିର ରହିଛି। ଚାଲନ୍ତୁ ଆଜି ଜାଣିବା ଏମିତି ଏକ ମନ୍ଦିର ବିଷୟରେ, ଯାହାକି ଅନେକ ଦୂରରୁ ଏବଂ ବିଦେଶରୁ ମଧ୍ୟ ଲୋକ ଆସି ଦର୍ଶନ କରିଥାନ୍ତି। ସେହି ମନ୍ଦିରର ନାମ ହେଲା ଲିଙ୍ଗରାଜ ମନ୍ଦିର। ଚାଲନ୍ତୁ ଆଜି ଆମେ ଲିଙ୍ଗରାଜ ମନ୍ଦିର ବିଷୟରେ କିଛି ଜାଣିବା। ଆମ ଦେଶର ମନ୍ଦିର ଭିତରେ ଏହି ମନ୍ଦିର ଅନ୍ୟତମ। ଏହା ବହୁତ ପ୍ରାଚୀନ ମନ୍ଦିର ଅଟେ। ଏହି ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବା ପାଇଁ ପ୍ରତିଦିନ ହଜାର ହଜାର ଲୋକ ଆସିଥାନ୍ତି। ପ୍ରଭୁ ଶିବଙ୍କର ଶିବରାତ୍ରି ଦିନ ଜାଗର ପାଳିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ଏହି ମନ୍ଦିରର ନାଁ ଲିଙ୍ଗରାଜ, ଅର୍ଥାତ୍ ଲିଙ୍ଗମାନଙ୍କର ରାଜା, ଯାହା ପ୍ରଭୁ ଶିବଙ୍କୁ ବୁଝାଇଛି। ପ୍ରଥମେ ତାଙ୍କୁ କ୍ରୀତଦାସ ରୂପେ ପୂଜା କରାଯାଉଥିଲା, ପରେ ହରିହର ନାମରେ ପୂଜା କରାଗଲା। ଭୁବନେଶ୍ୱରରେ ତାଙ୍କୁ ତ୍ରିଭୁବନ ମଧ୍ୟ କୁହାଗଲା। ତ୍ରିଭୁବନ ଅର୍ଥ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ପ୍ରଭୁ ଶିବକୁ ତିନି ଭୁବନର ସ୍ୱାମୀ ବୋଲି ମାନିଥାନ୍ତି। ଭଗବାନ ଶିବଙ୍କର ଘରଣୀକୁ ଏଠି ଭୁବନେଶ୍ୱରୀ ବୋଲି କୁହାଯାଏ। ଏହା ଏକ ହିନ୍ଦୁ ମନ୍ଦିର, ଯାହାକି ଭଗବାନ ହରିହରଙ୍କୁ ସମର୍ପିତ ଅଛି। ଏହି ମନ୍ଦିର ଭୁବନେଶ୍ୱରର ଆକର୍ଷଣର ସ୍ଥଳ ସାଜିଯାଇଛି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟରୁ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଭିଡ଼ ଜମାଇଥାନ୍ତି। ମାନ୍ୟତା ଅଛି, ଲିଟ୍ ଓ ବସ୍ ନାମକ ଦୁଇଟି ରାକ୍ଷସକୁ ମାତା ପାର୍ବତୀ ଏହି ଜାଗାରେ ବଧ କରିଥିଲେ। ମହାସଙ୍ଗମ ସରିଲା ପରେ ତାଙ୍କୁ ଶୋଷ ଲାଗିଯାଇଥିଲା। ପ୍ରଭୁ ଶିବତ୍ର ଶୋଷ ନିବାରଣ କରିବା ପାଇଁ ନଦୀମାନଙ୍କୁ ଏଠାକୁ ଡକାଇଥିଲେ। ଏଠାରେ ବିନ୍ଦୁସାଗରର ସରୋବର ଅବସ୍ଥିତ। ଲୋକ କଥା ଅନୁସାରେ ପ୍ରଥମେ ଭୁବନେଶ୍ୱରରେ ପାଖାପାଖି 7000ରୁ ଅଧିକ ଛୋଟ ଛୋଟ ମନ୍ଦିର ଥିଲା, କିନ୍ତୁ ଏବେ ମାତ୍ର 500 ମନ୍ଦିର ରହିଛି, ଯେଉଁଥିପାଇଁ ଭୁବନେଶ୍ୱରକୁ ଟେମ୍ପଲ ସିଟି ବା ମନ୍ଦିର ମାଳି ସହର ବୋଲି କହନ୍ତି। ଏହି ମନ୍ଦିରକୁ ଷଷ୍ଠ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଲଲାଟ ସିନ୍ଧୁ କେଦାରୀ 615ରୁ 655 ଖ୍ରୀଷ୍ଟାବ୍ଦରେ ତିଆରି କରାଯାଇଥିଲା। ଏହା ଏକ ଉଚ୍ଚ ମନ୍ଦିର ଅଟେ, ଯାହାକି 55 ମିଟର। ଏହି ମନ୍ଦିରର ଅନେକ ନିୟମ ରହିଛି ଏବଂ ଏହି ମନ୍ଦିରର ସାମ୍ନାରେ ଗୋଟେ ଉଚ୍ଚତା ସ୍ଥାନ ତିଆରି କରାଯାଇଛି, ଯାହା ଉପରେ ଠିଆ ହେଲେ ମନ୍ଦିର ପରିସର ଦେଖାଯାଏ। ଏହି ମନ୍ଦିର ପାର୍ଶ୍ୱ ଦେଇ ଗୋଟେ ନଦୀ ପ୍ରବାହିତ ହୋଇଛି, ଯାହାର ଜଳରେ ସିନ୍ଧୁ ସାଗରର ଟାଙ୍କି ସରିଥାଏ। ଏହି ମନ୍ଦିରରେ ଲିଙ୍ଗରାଜକୁ ପୂଜା କରାଯାଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଲିଙ୍ଗରାଜ ମନ୍ଦିର କେତେ ଘଣ୍ଟା ବୁଲିବାକୁ ଯାଇଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଜୟ ଭାରତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ଜୟ ଭାରତ।